ସୁନ୍ଦରଗଡ଼ ଦିବସ ଏବଂ ଜିଲ୍ଲା ମହୋତ୍ସବ ଯାତ୍ରାର ଉଦ୍ଘାଟନ ହୋଇଯାଇଛି। ମଙ୍ଗଳବାର ସକାଳେ ପୂଜାର୍ଚ୍ଚନା ପରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା ଜିଲ୍ଲା ମହୋତ୍ସବ ଯତରା 2024। ଉଦ୍ଘାଟନୀ ସନ୍ଧ୍ୟାରେ ଅତିଥି ଭାବରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଶ୍ରମମନ୍ତ୍ରୀ ଶାରଦା ନାୟକ, ସାଂସଦ ଜୁଏଲ ଓରାମ, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ରଘୁନାଥପାଲି ବିଧାୟକ ସୁବ୍ରତ ରାୟ, ବଣାଇ ବିଧାୟକ, ତଳସରା ବିଧାୟକ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ସ୍ମରଣିକା ଉନ୍ମୋଚନ ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଉଦ୍ଘାଟନୀ ସନ୍ଧ୍ୟାରେ ଅସୀମା ପଣ୍ଡାଙ୍କ ଗୀତରେ ଝୁମିଛନ୍ତି ଦର୍ଶକ। ଝୁମୁକ ଝୁମୁକ ବାଜେ ତୋର ଗୋଡ଼ର ପାଉଁଜି, ଲଚକମଣି, ରିମଝିମ ବର୍ଷା ବର୍ଷୁଥିବା ଭଳି ଟ୍ରେଣ୍ଡ ଆଇଟମ୍ ଗୀତରେ ଝୁମିଥିଲେ ଦର୍ଶକ। ଉତ୍କଳ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ସମସ୍ତ ଜନସାଧାରଣ ତାଙ୍କର ମନୋରଞ୍ଜନ ସହିତ ଏବଂ ବିଭିନ୍ନ ଯେଉଁ 204ଟି ଷ୍ଟଲ୍ ଲାଗିଛି, ବିଭିନ୍ନ ଷ୍ଟଲ୍ ତାଙ୍କ ମନ ପସନ୍ଦର ବିଭିନ୍ନ ଜିନିଷ କିଣିପାରିବେ ଏବଂ ଯେଉଁମାନେ ବି ଷ୍ଟଲ୍ ଲଗେଇଛନ୍ତି ସେମାନେ ଖୁସିର ସହିତ ବିକ୍ରି କରିପାରିବେ। ନିଶ୍ଚିତ ଭାବରେ ଏ ମହୋତ୍ସବ ସମସ୍ତଙ୍କ ପାଇଁ ବହୁତ ସାରା ଖୁସି ଏବଂ ବହୁତ ସାରା ଇନକମ୍ର ବାଟ ଦେଖେଇଛି। ତେଣୁ ଜିଲ୍ଲା ପ୍ରଶାସନକୁ ମୋ ତରଫରୁ ମୁଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
ଉତ୍ସାହ ଉଦ୍ଦୀପନା, ମହିଳାମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀ ହେଉଛି ମୁଖ୍ୟ ଆକର୍ଷଣ। ଯେଉଁ ମହିଳା ଦିନେ ତାର ପରିଚୟ ନଥିଲା, ଆଜି ସେ ପରିଚୟ ଗୋଟେ ଗ୍ରୁପର ସଭାପତି ହିସାବରେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି ଏବଂ ଜିଲ୍ଲାବାସୀ ମଧ୍ୟ ତାକୁ ଦେଖୁଛନ୍ତି ଯେ ଆମ ଜନ୍ମଦିନ, ଆମ ବାର୍ଷିକ ଉତ୍ସବ ଏବଂ is a କୋଇନ୍ସିଡେନ୍ସ ନୂଆବର୍ଷ। ତେଣୁ ସବୁର ସମ୍ମିଳନୀରେ ମୁଁ ଭାବୁଛି 2024 ଆଗାମୀ ବର୍ଷ ଯେଉଁ ଇଂରାଜୀ ନୂଆବର୍ଷ ନିହାତି ଭାବରେ ସୁନ୍ଦରଗଡ଼ ପାଇଁ ଏକ ଆଉ ଗୋଟେ ବିକାଶର ପର୍ବ ଆରମ୍ଭ କରିବ।